କୁମ୍ଭମେଳାରୁ ଫେରିଲେ କ୍ୱାରେଣ୍ଟାଇନ୍। ସବୁ ଜିଲ୍ଲାପାଳ ଏବଂ କମିଶନରଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। କୁମ୍ଭମେଳାରୁ ଫେରୁଥିବା ଲୋକଙ୍କୁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ଓଡ଼ିଶାକୁ ଫେରିବା ପୂର୍ବରୁ ସମସ୍ତଙ୍କ ଆରଟିପିସିଆର ଟେଷ୍ଟ କରାଇବାକୁ ନିର୍ଦ୍ଦେଶ ରହିଛି। ସମସ୍ତଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଏବଂ ସ୍ଥିତି ଉପରେ ନଜର ରଖାଯିବ। ସଙ୍ଗରୋଧ ସମୟରେ ଆଶା ଏବଂ ଅଙ୍ଗନବାଡି କର୍ମୀ ସ୍ୱାସ୍ଥ୍ୟ ତଦାରଖ କରିବେ ବୋଲି କୁହାଯାଇଛି। ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ଯୋଗୁଁ ମୋ ବସ୍ ଯାତାୟାତରେ କଟକଣା। ଆଜିଠୁ ସକାଳ 7ଟାରୁ ଯାତ୍ରା ଆରମ୍ଭ କରିବ ମୋ ବସ୍। ସନ୍ଧ୍ୟା 7ଟାରେ ଶେଷ ବସ୍ ଡିପୋ ଛାଡ଼ିବ। ବସ୍ରେ ଛିଡ଼ା ହୋଇ ଯାତ୍ରା କରିବା ମନା ଆଉ ମାସ୍କ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ କରୋନା ଟିକାର ଅଭାବ ଫଳରେ ଏହାର ପ୍ରଭାବ ପଡ଼ିଛି ଟିକାକରଣ ଉପରେ। ଆଜିଠାରୁ 8 ଜିଲ୍ଲାରେ ବନ୍ଦ ହେବ କୋଭିଡ ଟିକାକରଣ। 1500 କେନ୍ଦ୍ରରୁ ମାତ୍ର 427 କେନ୍ଦ୍ରରେ ଟିକାକରଣ ଚାଲିବ। କୋଭିଡ ଟିକା ଅଭାବ ଯୋଗୁଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ଟିକା ହିଁ ସଞ୍ଜୀବନୀ। ତେଣୁ ଏହା ଓପନ ମାର୍କେଟକୁ ଛଡ଼ାଯାଉ। ଫଳରେ ସକ୍ଷମ ଲୋକ କିଣିବେ ଏବଂ ସରକାର ଗରିବ ଲୋକଙ୍କ ଟିକାକରଣ ପ୍ରତି ଧ୍ୟାନ ଦେଇପାରିବେ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏକଥା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଟିକା ବୟସ ସୀମା କୋହଳ ଏବଂ ରାଜ୍ୟଗୁଡ଼ିକୁ ପର୍ଯ୍ୟାପ୍ତ ଟିକା ଯୋଗାଇବାକୁ ଅନୁରୋଧ କରିଛନ୍ତି ନବୀନ। ପିଏମ୍କୁ ମୁଖ୍ୟମନ୍ତ୍ରୀ ଚିଠିକୁ କଂଗ୍ରେସ ନେତା ସୁରେଶ ରାଉତରାୟ ସ୍ୱାଗତ କରିଥିବା ବେଳେ ସଂଘୀୟ ବ୍ୟବସ୍ଥାରେ ଦୋଷାରୋପ ନୁହେଁ, ସହଭାଗିତା ରହିବା ଦରକାର ବୋଲି ବିଜେପି ସାଂସଦ ଅପରାଜିତା କହିଛନ୍ତି। ସେପଟେ ଭ୍ୟାକ୍ସିନ ଅଭାବ ଯୋଗୁଁ ରାଜ୍ୟରେ ବ୍ୟାପକ ଟିକାଦାନ ବାଧାପ୍ରାପ୍ତ ହୋଇଛି।
ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ଖୋଲା ବଜାରରେ ଉପଲବ୍ଧ ହେଉ କରୋନା ଟିକା। ଭ୍ୟାକ୍ସିନ ବିକ୍ରି ହେଲେ ସକ୍ଷମ ଲୋକ କିଣିବେ, ଫଳରେ ସରକାର ଅସମର୍ଥ ଲୋକଙ୍କ ପ୍ରତି ଧ୍ୟାନ ଦେଇପାରିବେ ବୋଲି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସମେତ ମୋଟ 4ଟି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟିକାକରଣରେ ସର୍ବାଧିକ ସଂକ୍ରମିତ ସହରକୁ ପ୍ରାଧାନ୍ୟ, ମେଟ୍ରୋ ସିଟିରେ ଟିକା ଦେବାରେ ବୟସ ସୀମା କୋହଳ ଓ ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ପର୍ଯ୍ୟାପ୍ତ ଟିକା ଯୋଗାଯାଉ ବୋଲି ଅନୁରୋଧ କରିଛନ୍ତି ନବୀନ। ଓଡ଼ିଶାରେ ଟିକା ନଷ୍ଟ ହାର ସର୍ବନିମ୍ନ। ଏହାଛଡ଼ା ରାଜ୍ୟରେ ଦୈନିକ 3 ଲକ୍ଷ ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ପର୍ଯ୍ୟାପ୍ତ ଭ୍ୟାକ୍ସିନ ନଥିବାରୁ ଟିକାକରଣ ତ୍ୱରାନ୍ୱିତ ହୋଇପାରୁନି। ତେଣୁ ଓଡ଼ିଶାକୁ ଆଉ 25 ଲକ୍ଷ ଟିକା ଯୋଗାଇ ଦେବାକୁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି ନବୀନ। ବିଶ୍ୱରେ ସ୍ୱୀକୃତି ଟିକାକୁ ଆମ ଦେଶରେ ଜରୁରୀ ବ୍ୟବହାର ଅନୁମତି ମିଳୁ, ଏପରି ହେଲେ ଟିକା ଯୋଗାଣ ବଢ଼ିପାରିବ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଦେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ରହିଛି ଯେଉଁ ଗ୍ୟାପ୍ଟା ଏବଂ ତା ସାଙ୍ଗରେ ଯେଉଁ ସଜେସନ୍ ବି ଦେଇଛନ୍ତି, ଖୋଲା ବଜାରରେ ବି ଉପଲବ୍ଧ କରାଯାଉ। ଅନ୍ୟ ଦେଶର ଦରକାର ପଡ଼ିଲେ, ଧରନ୍ତୁ ପୁନେ ଆଉ ହାଇଦ୍ରାବାଦର ଟୀକା ବାହାରିଛି, ଯେମିତି ସ୍ପୁଟନିକ୍ ଆଣୁଛନ୍ତି ଭାରତ ସରକାର, ସେମିତି ଅନ୍ୟ ଟୀକାକୁ ମଧ୍ୟ ଇମ୍ପୋର୍ଟ କରିକିରି ତାକୁ ସବସିଡାଇଜ୍ କରିକିରି ତାକୁ ବି ଦିଆଯାଉ।
ଟିକା ନେଇ ପିଏମ୍ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଚିଠିରେ ପ୍ରସ୍ତାବକୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଟିକା ଓପନ ମାର୍କେଟକୁ ଆଣିବା ସହ ସମସ୍ତଙ୍କୁ ଟିକା ବ୍ୟବସ୍ଥା କରାଯାଉ ବୋଲି ସୁରେଶ କହିଛନ୍ତି। ରାଜ୍ୟକୁ ଯେମିତି ପର୍ଯ୍ୟାପ୍ତ ଟିକା ମିଳିବ, ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ରାଜ୍ୟର ସଂକ୍ରମଣ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ପରସ୍ପରକୁ ଦୋଷାରୋପ ନ କରି ସହଭାଗିତାରେ କାମ କରିବା ଦରକାର ବୋଲି କହିଛନ୍ତି ଅପରାଜିତା।
ମୁଖ୍ୟମନ୍ତ୍ରୀଙ୍କ ଲେଖାଟି ଖୁବ୍ ଭଲ। ନରେନ୍ଦ୍ର ମୋଦି ନିଜେ ଚିନ୍ତା କରିବା ଦରକାର, ତମେ ଏଡ଼େ ବଡ଼ ଦେଶର ଦାୟିତ୍ୱ ନେଇଛ, ତେଣୁ ଟୀକା ପାଇଁ ନରେନ୍ଦ୍ର ମୋଦି ତମେ ଆଉ କେଉଁ ହେଡ଼ରୁ ପଇସା ଆଣି, ଯଦି ପଇସା ନାହିଁ, ପ୍ରଡକ୍ସନ୍ କରି ଆମ ରାଜ୍ୟକୁ ଯେତିକି ଦରକାର ଟୀକା ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ରାଜ୍ୟ ସରକାର ଜରିଆରେ ପହଞ୍ଚାଅ।
ମୁଁ ସ୍ୱାଗତ କରୁଛି ଯେ ଚିଠି ଦେଇଛନ୍ତି, ମୁଁ ପତ୍ର ଦେଇଛନ୍ତି, ମୁଁ ସ୍ୱାଗତ କରୁଛି। ରାଜ୍ୟ ସରକାରକୁ ବିଶ୍ୱାସ ଦେବାକୁ ଚାହେଁ ଯେ ବହୁତ ସକାରାତ୍ମକ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଏସବୁ କଥାକୁ ନେଇକି ସେ ସମାଧାନ ଦିଗରେ ଚେଷ୍ଟିତ ହେବେ।
ଟିକା ଅଭାବ ଯୋଗୁଁ ରାଜ୍ୟରେ ଟିକାଦାନ ହାର ପ୍ରଭାବିତ ହୋଇଛି। 1500 କେନ୍ଦ୍ରରୁ 1000ରୁ ଅଧିକ ବନ୍ଦ ରଖାଯାଇଛି। ଝାରସୁଗୁଡ଼ା, ନୂଆପଡ଼ା ଓ କୋରାପୁଟରେ ଟିକାକରଣ ପୂରା ବନ୍ଦ ଥିବାବେଳେ ରାଜ୍ୟରେ ଯେତିକି ଟିକା ରହିଛି ତାହା 2ରୁ 3 ଦିନ ଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ସେପଟେ ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରାୟ ସବୁ ଟିକାଦାନ କେନ୍ଦ୍ର ବନ୍ଦ ହେବାକୁ ବସିଲାଣି। ଫଳରେ ବହୁ ଲୋକ ଟିକା ନେବା ପାଇଁ ଆସି ନିରାଶ ହୋଇ ଫେରୁଛନ୍ତି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
କରୋନା ଟୀକା ଦେବା ପାଇଁ ଆସିଥିଲୁ ଆଉ ଆଜି ତ ବନ୍ଦ ଅଛି, ପୁଣି ଯେବେ ଦିଆଯିବ ପୁଣି ଆସିବୁ। ଆଉ କ'ଣ କହିବୁ, ଦୁଃଖର ସହିତ ଯାଉଛୁ, ପୁଣି ଯେବେ ଦିଆଯିବ ପୁଣି ଆସିବୁ।
ଆମର ହେଡ଼କ୍ୱାର୍ଟରରେ ଜିରୋ ହେଇଯାଇଛି ଭ୍ୟାକ୍ସିନ୍, କିନ୍ତୁ ଆଉ କେତେ ଗୁଡ଼ା ଜାଗାରେ ଅଛି। ସେଇଟା ସରିଲା ପରେ ଆମ ଷ୍ଟେଟ୍ରୁ ଆଜି ଆସିଯିବ ଭ୍ୟାକ୍ସିନ୍, ଆମେ ପୁଣି କାଲିଠୁ ଆରମ୍ଭ କରିବୁ।
ଦେଶ ଓ ରାଜ୍ୟରେ କରୋନା ଗ୍ରାଫ କେବେ ଖସିବ ଜଣାନାହିଁ। ଏପରି ସ୍ଥଳେ ଟିକା ହିଁ ମୃତ୍ୟୁ ସଞ୍ଜୀବନୀ। ତେବେ ସଂକ୍ରମଣ ରୋକିବାକୁ ଲୋକେ ସତର୍କ ରହିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ଅନୁଗୁଳରୁ ଭିକାରୀ ମହାନ୍ତି, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋଭିଡ ସମୀକ୍ଷା ବୈଠକ ହୋଇଛି। ଏଥିରେ ଔଷଧ, ଅକ୍ସିଜେନ୍, ଭେଣ୍ଟିଲେଟର ଯୋଗାଇବା ସହ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। କୋଭିଡ ରୋଗୀଙ୍କୁ ହସ୍ପିଟାଲ ଶଯ୍ୟା ଉପଲବ୍ଧ କରାଇବା ସହ ଅସ୍ଥାୟୀ କେନ୍ଦ୍ର ଏବଂ ପୃଥକବାସ କେନ୍ଦ୍ରରେ ଅଧିକ ଶଯ୍ୟା ଯୋଗାଇବାକୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ଏହାଛଡ଼ା ଔଷଧ କମ୍ପାନୀଗୁଡ଼ିକର ପୂର୍ଣ୍ଣ କ୍ଷମତା ଉପଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ପିଏମ୍। ଏହା ଲୋକଙ୍କ ବର୍ଦ୍ଧିତ ଔଷଧ ଚାହିଦାକୁ ପୂରଣ କରିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମେ ଗତବର୍ଷ କୋଭିଡକୁ ହରାଇବାରେ ସଫଳ ହୋଇଥିଲେ। ଏଥର ମଧ୍ୟ ସମାନ ନୀତିକୁ ଦ୍ରୁତଗତିରେ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କରୋନାର ଦ୍ୱିତୀୟ ଲହର ମାରାତ୍ମକ ହେଉଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବର୍ଷକ ମଧ୍ୟରେ ବି ସରକାର କିଛି ପ୍ରସ୍ତୁତି କରିନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପୁଣି ଏଭଳି ପରିସ୍ଥିତି ଉପୁଜିଛି। ଅକ୍ସିଜେନ୍, ବେଡ୍, କରୋନା ପ୍ରତିଷେଧକ ଟିକା ଏବଂ ଔଷଧ ଅଭାବ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସୋନିଆ। ବର୍ତ୍ତମାନ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଉଥିବା ବେଳେ ଟିକାକରଣ ବୟସ ସୀମା 25 ବର୍ଷକୁ ଖସାଇବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସୋନିଆ। କରୋନାର ଦ୍ୱିତୀୟ ଲହର ନେଇ ଗତକାଲି ବସିଥିଲା କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ। ଅନଲାଇନରେ ହୋଇଥିବା ଏହି ବୈଠକରେ ସୋନିଆଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱରେ ଭାରତ ସର୍ବାଧିକ କରୋନା ପ୍ରତିଷେଧକ ଟିକା ପ୍ରସ୍ତୁତ କରୁଥିବା ବେଳେ ବର୍ତ୍ତମାନ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବୋଲି ରାହୁଲ କହିଛନ୍ତି। ସେହିପରି ସୁପର ସ୍ପ୍ରେଡର ନିର୍ବାଚନୀ ସଭା ସମିତି ତୁରନ୍ତ ବନ୍ଦ କରାଯାଉ ବୋଲି ପ୍ରିୟଙ୍କା ଦାବି କରିଛନ୍ତି।